ଆସିଯାଇଛି। ମୁଁ ଆପଣମାନଙ୍କର ମୋବାଇଲର ସ୍କ୍ରିନ୍ରେ ଯେଉଁଟା ବି ଦେଖାଉଛି, ସେଇଟା ତା'ର ନୋଟିଫିକେସନର ପିଡିଏଫ୍ଟା। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ବାଲେଶ୍ୱରମ, କେନ୍ଦ୍ରାପଡ଼ା, ଫୁଲବାଣୀ, କନ୍ଧମାଳ ତରଫରୁ ଏହି ରିକ୍ରୁଟମେଣ୍ଟର ପ୍ରୋସେସଟା ଆସିଛି। ତ ଏଇଟା ଆପଣମାନଙ୍କର ଏବେ ହିଁ ଜାରି ହେଇଛି, ଆପଣମାନେ ମଧ୍ୟ ଦେଖିପାରିବେ। ଏଇ ଆପ୍ଲିକେସନର ନୋଟିଫିକେସନଟା ଆସିଯାଇଛି, 9/10/2024 ତାରିଖ ଦିନ ଏଟାକୁ ପବ୍ଲିଶ କରାହେଇଛି। ତ ଦେଖନ୍ତୁ, ତ ଆପଣମାନେ ଯଦି ଏଇ ଆପ୍ଲିକେସନର ପିଡିଏଫ୍ଟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଟେଲିଗ୍ରାମର ଚ୍ୟାନେଲ୍ ଦିଆଯାଇଛି। ଆପଣମାନେ ସେଇ ଟେଲିଗ୍ରାମର ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ହିଁ ଏଇ ଆପ୍ଲିକେସନର ପିଡିଏଫ୍ଟାକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଯଦି ବି ଟେଲିଗ୍ରାମରୁ ନ ପାଇଛନ୍ତି, କିମ୍ବା ଆପଣମାନେ ବି ମଧ୍ୟ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଓକେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଥରେ ଏହାର ଟୋଟାଲ ନୋଟିଫିକେସନର ପିଡିଏଫ୍ଟାକୁ ଦେଖାଇ ଦେଉଛି ଏବଂ ଏଇଟା ଆପଣମାନଙ୍କର ଅଫଲାଇନ୍ ରହିବ, ଅର୍ଥାତ୍ ଆପଣମାନେ ରେଜିଷ୍ଟ୍ରେସନ ପୋଷ୍ଟ କରିବେ। ଏଇଟାକୁ ରେଜିଷ୍ଟ୍ରେସନ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏଇଟାକୁ ଆପ୍ଲାଏ କରିବେ। ତ ଯେଉଁ ଆପଣମାନଙ୍କର ଫର୍ମଟି କେଉଁ ଡାଉନଲୋଡ଼ କରିବେ, କିପରି ଭାବରେ ଡାଉନଲୋଡ଼ କରିବେ ଏବଂ କିପରି ତାକୁ ଫିଲ୍ଅପ୍ କରିବେ, ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ଏଇଠି ମୁଁ ଅପଡ଼େଟ୍ ଦେଇଦେବି। ଏ ଟୁ ଜେଡ଼୍ ସମସ୍ତ ଇନଫର୍ମେସନ୍ ଅପଡ଼େଟ୍ ଦେଇଦେବି। ଓକେ, ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଟୋଟାଲ 10ଟି ପେଜ୍ ରହିଛି। ଏଇଟା ଦେଖିଦିଅନ୍ତୁ, ପୋଷ୍ଟର ନେମ୍ କେତେ କ'ଣ ରହିଛି, ସବୁକିଛି ଦେଖିଦିଅନ୍ତୁ। ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ ମଧ୍ୟ କରିଦେବି। ଏହିପରି ଭାବରେ ଆପଣମାନଙ୍କର 10ଟି ପେଜ୍ ରହିଛି। ଏଥିରେ ସବୁକିଛି ଅପଡ଼େଟ୍ ଅଛି। ଆପଣମାନଙ୍କର ଟୋଟାଲ କେତେ କ'ଣ ପୋଷ୍ଟ ରହିଛି, ପୋଷ୍ଟ ଅନୁଯାୟୀ ଆପଣମାନଙ୍କର ସାଲାରୀ କେତେ କ'ଣ ରହିଛି ଏବଂ କେଉଁ ପ୍ରାର୍ଥୀମାନେ ଏଟାକୁ ଆବେଦନ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିଛି, ପୋଷ୍ଟର ପାଇଁ ଆମର ମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସବୁକିଛି ଅପଡ଼େଟ୍ ଅଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଆପଣମାନଙ୍କର ଆପ୍ଲିକେସନର ଫର୍ମଟା। ଏଇ ଆପ୍ଲିକେସନର ଫର୍ମକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ ଏବଂ ଏଇଟାକୁ ଆପଣମାନେ ଫିଲ୍ଅପ୍ କରିକି ସଠିକ୍ ଭାବରେ ଆପଣମାନଙ୍କର ପାଖାପାଖି ଡାକଘରେ ସ୍ପିଡ଼ ପୋଷ୍ଟ କରିଦେବେ। ଆପଣମାନଙ୍କୁ ମଧ୍ୟ ଆଡ୍ରେସ୍ କହିଦେବି। ଓକେ, ଏହିପରି ଭାବରେ ଆପଣମାନଙ୍କର ଟୋଟାଲ ଇନଫର୍ମେସନ୍ଟି ଥିଲା। ମୁଁ ଆପଣମାନଙ୍କୁ ଯାହା ବି ଆପଣମାନଙ୍କର ନୋଟିସ୍ରେ ଅପଡ଼େଟ୍ ଅଛି, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଏବେ ଏକ୍ସପ୍ଲେନ୍ କରିଦେବି। ତ ଦୟାକରିକି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓକେ, ତ ଦେଖନ୍ତୁ, ଏହାର ଅର୍ଗାନାଇଜେସନର ନେମ୍ ଯଦି ଦେଖିବେ, ତେବେ ଏଇଟା ଆପଣମାନଙ୍କର ଉତ୍କଳ ବାଲେଶ୍ୱରମ, କେନ୍ଦ୍ରାପଡ଼ା, ଫୁଲବାଣୀ, କନ୍ଧମାଳ, ଓଡ଼ିଶା ଆଣ୍ଡ ଓଡ଼ିଶା ପଞ୍ଚାୟତ ସମିତି, ଏଇ ତରଫରୁ ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ ଆସିଯାଉଛି, ଅର୍ଥାତ୍ ଏଇ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଯାଇଛି। ଟାଇପ୍ ଅଫ୍ ଜବ୍ ଯଦି ଦେଖିବେ, ଏଇଟା ଆପଣମାନଙ୍କର କଣ୍ଟ୍ରାଚୁଆଲର ଜବ୍ ରହିବ। କାଟାଗୋରୀ ଯଦି ଦେଖିବେ, ତେବେ ଏଇଟା ଆପଣମାନଙ୍କର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ର ରହିବ। Okay, name of the post ଯଦି ଦେଖିବେ, ଏଥିରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ପୋଷ୍ଟ ଦେଖିବା ପାଇଁ ମିଳିବ, ଅର୍ଥାତ୍ ଏଥିରେ ଆପଣମାନଙ୍କୁ ଭାରିୟସ୍ ପୋଷ୍ଟ ଦେଖିବା ପାଇଁ ମିଳିବ। ଦେନ୍ ଆପ୍ଲିକେସନର ମୋଡ଼୍, ତ ଏଇଟାକୁ ଆପଣମାନେ ଅନଲାଇନ୍ କିମ୍ବା ଥ୍ରୋ ଇମେଲ୍ ଆଇଡି ମାଧ୍ୟମରେ ଆପ୍ଲାଏ କରିପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ କହିଦେବି। ତ ଇମେଲ୍ ଆଇଡ଼ିର ଆଡ୍ରେସଟା ଏଇଟା, utkalbaleswaram23gmail.com। ଏଇ ଯେଉଁ @gmail.com, ଏଇଟା ହେଉଛି ଆପଣମାନଙ୍କର ଇମେଲ୍ର ଆଇଡି। ତ ହାର୍ଡ଼ କପି ଆପଣମାନେ କିପରି ଭାବରେ ସେଣ୍ଡ କରିବେ, ସବୁକିଛି ଆପଣମାନଙ୍କୁ କହିଦେବି। Who can apply ନା all Odisha candidates can be apply. ତ ଆପଣମାନେ ଯଦି ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଅର୍ଥାତ୍ ଓଡ଼ିଶାର ଜଣେ ନାଗରିକ ହୋଇଛନ୍ତି, ତାହେଲେ ଏଇଟାକୁ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଦେଖିବା, ତେବେ ଏଥିରେ ଆପଣମାନଙ୍କୁ ଓଡ଼ିଶାର ଯେକୌଣସି ଗୋଟେ ସ୍ଥାନରେ ପୋଷ୍ଟିଂ ଦିଆଯିବ। ଅର୍ଥାତ୍ ତ ଆପଣମାନଙ୍କର ଯେଉଁ ଥିବି ବି ରିକ୍ରୁଟମେଣ୍ଟ ଏଇଟା ବାହାରିଛି, ଯେପରିକି ବାଲେଶ୍ୱରମ, କେନ୍ଦ୍ରାପଡ଼ା, ଫୁଲବାଣୀ, କନ୍ଧମାଳ, ଏଇତକ ମଧ୍ୟରୁ ଆପଣମାନଙ୍କର ଯେକୌଣସି ଗୋଟେ ଜାଗାରେ ଆପଣମାନଙ୍କର ପୋଷ୍ଟିଂ ରହିବ। ଲାଷ୍ଟ ଅଫ୍ ଡେଟ୍ ଯଦି ଦେଖିବା, ତେବେ ଆପଣମାନଙ୍କର 2/11/2024 ଲାଷ୍ଟ ଡେଟ୍ ରହିଯାଉଛି। ତ ତାପରେ ମଧ୍ୟ ଆପଣମାନଙ୍କୁ ଟାଇମ୍ ଦିଆଯିବ 11/11/2024 ପର୍ଯ୍ୟନ୍ତ। ଓକେ, ଜେଣ୍ଡର ଯଦି ଦେଖିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଅର୍ଥାତ୍ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଇଟାକୁ ଆବେଦନ କରିପାରିବେ। ଓକେ, ତ ଯେଉଁ ପୋଷ୍ଟ ଆପଣମାନଙ୍କର ବାହାରିଛି, ଆପଣମାନଙ୍କୁ ଏଥିରେ ତିନି ଚାରି ପ୍ରକାର ପୋଷ୍ଟ ଦେଖିବା ପାଇଁ ମିଳିବ। ସେଇ ପୋଷ୍ଟ ପାଇଁ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ଅର୍ଥାତ୍ ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବେ, ତେବେ ପ୍ରଥମେ ଆପଣମାନଙ୍କର ଆସିଯାଉଛି କୁକ୍। କୁକ୍ ପୋଷ୍ଟ ପାଇଁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହିଯାଉଛି ଅଷ୍ଟମରୁ ଦଶମ। ଯଦି ଆପଣମାନେ ଅଷ୍ଟମରୁ ଦଶମ ପାଠ ପଢ଼ିଛନ୍ତି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆସିଯାଉଛି ପାରାମେଡ଼ିକାଲ ଷ୍ଟାଫ୍। ଏଇଥିରେ ଆପଣମାନଙ୍କୁ ଗୋଟେ କୋର୍ସ କରିବା ପାଇଁ ପଡ଼ିବ, ଅର୍ଥାତ୍ compounder, paramedics, diploma in Ayurvedic, ଏଇ କୋର୍ସ ଆପଣମାନଙ୍କୁ କରିବା ପାଇଁ ପଡ଼ିଥିବ। ଦେନ୍ ଆପଣମାନଙ୍କର ରହିଯାଉଛି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍। ଏଥିରେ ଆପଣମାନଙ୍କର ସେଇ ଅଷ୍ଟମରୁ ଦଶମ ଯଦି ଆପଣମାନେ ପଢ଼ିଛନ୍ତି, ତାହେଲେ ଏଇଟାକୁ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ମ୍ୟୁଜିକ୍ ଟିଚର।
ତ ମ୍ୟୁଜିକ୍ ଟିଚର ପାଇଁ ଆପଣମାନଙ୍କର ଡିପ୍ଲୋମା ଇନ୍ ମ୍ୟୁଜିକ୍, ଆପଣମାନେ ମ୍ୟୁଜିକ୍ରେ ଡିପ୍ଲୋମା କରିଥିବା ଆବଶ୍ୟକ। ଦେନ୍ ଆସିଯାଉଛି ୟୋଗ ଟିଚର। ତ ୟୋଗ ଟିଚର ମାନଙ୍କ ପାଇଁ ଆପଣମାନଙ୍କର ରହିଯାଉଛି BPED। ତ ଏଇ BPED କୋର୍ସଟା ଆପଣମାନେ କରିଥିବା ଆବଶ୍ୟକ। ଯଦି ବି BPED course କରୁଛନ୍ତି, ତାହେଲେ ଆପଣମାନେ ୟୋଗ ଟିଚରରେ ଆପ୍ଲାଏ କରିପାରିବେ। ଦେନ୍ ଆସିଯାଉଛି ଗ୍ରାମ ଯୋଜନା ସହାୟକ। ଏଥିରେ ଆପଣମାନଙ୍କର ସେଇ ଗ୍ରାଜୁଏସନ୍ ରହୁଛି। ତ ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରେ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, ଯଦି ପୋଷ୍ଟର ନେମ୍ ଯଦି ଦେଖିବା, ଅର୍ଥାତ୍ କେଉଁଥିରୁ କେଉଁ ପୋଷ୍ଟରୁ କେତେ କ'ଣ ଭାକାନ୍ସି ଅଛି ଯଦି ଦେଖିବା, ତେବେ ଆପଣମାନଙ୍କର ଯେଉଁ ପୋଷ୍ଟ ରହିଯାଉଛି ଛଅ ପ୍ରକାରର, ସେଇ ଛଅ ପ୍ରକାରରୁ ପ୍ରଥମେ ଆପଣମାନଙ୍କର ଆସିଯାଉଛି କୁକ୍। ତ କୁକ୍ରୁ ଆପଣମାନଙ୍କର ଗୋଟିଏ ପୋଷ୍ଟ ଦେଖିବା ପାଇଁ ମିଳିବ। ପାରାମେଡ଼ିକାଲ ଷ୍ଟାଫ୍ରୁ ଆପଣମାନଙ୍କର ଗୋଟିଏ ପୋଷ୍ଟ ଦେଖିବା ପାଇଁ ମିଳିବ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ଏଇଥିରୁ ଆପଣମାନଙ୍କୁ ଗୋଟିଏ ପୋଷ୍ଟ ଦେଖିବା ପାଇଁ ମିଳିବ। ମ୍ୟୁଜିକ୍ ଟିଚରରୁ ଆପଣମାନଙ୍କୁ ଗୋଟିଏ ପୋଷ୍ଟ ଦେଖିବା ପାଇଁ ମିଳିବ। ୟୋଗ ଟିଚରରୁ ଆପଣମାନଙ୍କୁ ଗୋଟିଏ ପୋଷ୍ଟ ଦେଖିବା ପାଇଁ ମିଳିବ। ଦେନ୍ ଆପଣମାନଙ୍କର ଯୋଜନା ସହାୟକରୁ ଏଇଥିରେ ଆପଣମାନଙ୍କର ତିନୋଟି ପୋଷ୍ଟ ଦେଖିବା ପାଇଁ ମିଳିବ। ଏହିପରି ଭାବରେ ଆପଣମାନଙ୍କର ପୋଷ୍ଟ ଭାକାନ୍ସିର ଡିଟେଲ୍ସ ଥିଲା। ତ ଯେଉଁମାନେ ବି ଏଥିରେ ଆପ୍ଲାଏ କରିବେ, ସେମାନଙ୍କର ଏଜ୍ ର ଯଦି ଦେଖିବା, ତେବେ ଆପଣମାନଙ୍କର ଏଜ୍କୁ କାଲକୁଲେଟ୍ କରାହେବ। 1/8/2024କୁ ଏଜ୍ କାଲକୁଲେଟ୍ କରାହେବ। ଏଥିରେ କିଛି ମେନସନ୍ ନାହିଁ, ଆପଣମାନଙ୍କର ଅଫିସିଆଲ ନୋଟିଫିକେସନରେ ମେନସନ୍ ଅଛି, ଆପଣମାନେ ମଧ୍ୟ ନିଜେ ଯାଇକି ଦେଖିପାରିବେ। ଓକେ, ତ ଆପଣମାନଙ୍କର ଅଫିସିଆଲ ନୋଟିଫିକେସନରେ ଯାହା ବି ଅପଡେଟ୍ ଦିଆଯାଇଛି, ଏଥିରେ ଯାହା ବି ମୁଁ ନୋଟ୍ କରିଦେଇଛି, ସବୁକିଛି ସେମ୍ ରହୁଛି। ଓକେ, ସେ ଅଫିସିଆଲ ୱେବସାଇଟ୍କୁ ଦେଖିକି ମୁଁ ଏଟାକୁ ନୋଟ୍ କରିଛି, ବୁଝିଲେ ନା? କାରଣ ଆପଣମାନଙ୍କୁ ଯେପରି ଭାବରେ ବୁଝିବା ପାଇଁ ସହଜ ହେବ ବୋଲି। ଓକେ, ତ ଦେଖନ୍ତୁ, ଯଦି 1/8/2024କୁ ଯେଉଁ ପ୍ରାର୍ଥୀମାନଙ୍କର ବୟସ 21 ବର୍ଷ ହୋଇଥିବ କିମ୍ବା 35ରୁ 45 ବର୍ଷ ହୋଇଥିବ, ଅର୍ଥାତ୍ ଯେଉଁ ପ୍ରାର୍ଥୀମାନଙ୍କର ବୟସ 21 ବର୍ଷରୁ 45 ବର୍ଷ ହୋଇଛି 1/8/2024କୁ, ତାହେଲେ ସେମାନେ ଏଥିରେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଜ୍ର ରିଲାକ୍ସେସନ୍ କଥା ଯଦି ଦେଖିବେ, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଆପଣମାନଙ୍କର ଯେଉଁପରି ଭାବରେ ଗଭର୍ଣ୍ଣମେଣ୍ଟ ରୁଲ୍ ରହିଥାଏ, ଅର୍ଥାତ୍ ଯେଉଁ କାଟାଗୋରୀ ପାଇଁ ଯେତେ ଯାହା ବି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଯେପରିକି OBC students ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ST, SC, PWD ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଏକ୍ସ ସର୍ଭିସ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। PWD, SC ଓ ST ପ୍ରାର୍ଥୀମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଏହିପରି ଭାବରେ ଆପଣମାନଙ୍କର ଏଜ୍ର ରିଲାକ୍ସେସନ୍ ରହିଥାଏ। ସାଲାରୀ ତ ଦେଖନ୍ତୁ, ଆପଣମାନଙ୍କର ଛଅ ପ୍ରକାର ପୋଷ୍ଟ ପାଇଁ ସାଲାରୀ ଡିଫରେଣ୍ଟ ହୋଇଥାଏ, ଅର୍ଥାତ୍ ପ୍ରତ୍ୟେକ ପ୍ରାର୍ଥୀମାନଙ୍କୁ ସାଲାରୀ ସେମ୍ ମିଳିବନି, ଡିଫରେଣ୍ଟ ଅଲଗା ଅଲଗା ସାଲାରୀ ମିଳିବ। ଆପଣମାନଙ୍କର ପୋଷ୍ଟ ଅନୁଯାୟୀ ସାଲାରୀ ମଧ୍ୟ ଭାରିୟସ୍ ହୋଇଥାଏ। ଯେପରିକି କୁକ୍ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଅର୍ଥାତ୍ କୁକ୍ ପୋଷ୍ଟରେ ଯେଉଁମାନେ ବି ନିଯୁକ୍ତି ପାଇବେ, ସେମାନଙ୍କୁ ସାଲାରୀ 9,930 ଟଙ୍କା ପର ମନ୍ଥ ମିଳିବ। ଇନିସିଆଲ ହ୍ୟାଣ୍ଡ ସାଲାରୀ ଏଇଟା ଆପଣମାନଙ୍କର ରହିଯାଉଛି। ଦେନ୍ ପାରାମେଡ଼ିକାଲ ଷ୍ଟାଫ୍ ପ୍ରାର୍ଥୀମାନଙ୍କୁ 11,916 ଟଙ୍କା ମିଳିବ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ମାନଙ୍କୁ 7,944 ଟଙ୍କା ସାଲାରୀ ମିଳିବ। ମ୍ୟୁଜିକ୍ ଟିଚରମାନଙ୍କୁ 10,000 ସାଲାରୀ ମିଳିବ। ୟୋଗ ଟିଚରମାନଙ୍କୁ 10,000 ସାଲାରୀ ମିଳିବ। ଗ୍ରାମ ଯୋଜନା ସହାୟକ, ତ ଏମାନଙ୍କୁ 8,000 ସାଲାରୀ ମିଳିବ। ଏହିପରି ଭାବରେ ଆପଣମାନଙ୍କର ଟୋଟାଲ ପୋଷ୍ଟ ଅନୁଯାୟୀ ସାଲାରୀର ଡିଟେଲ୍ସ ଥିଲା। ସିଲେକ୍ସନ୍ ପ୍ରୋସେସ୍, ତ କେଉଁ କେଉଁ ଷ୍ଟେପ୍ ଦେଇକି ବା କେଉଁ କେଉଁ ପ୍ରୋସେସ୍ରେ ଆପଣମାନଙ୍କର ଏଥିରେ ସିଲେକ୍ସନ୍ ହୋଇଥାଏ, ଅର୍ଥାତ୍ ପୋଷ୍ଟିଂ ହେଇଥାଏ ନା, ପ୍ରଥମେ ଆପଣମାନଙ୍କର ଏକରେ ମାର୍କ ବେସିସ୍ରେ ସିଲେକ୍ଟ ହେଇଥାଏ। ତ ଆପଣମାନଙ୍କର ଯାହା ବି ମାଗୁଛି କ୍ୱାଲିଫିକେସନ୍, ତ କ୍ୱାଲିଫିକେସନ୍ ଅନୁଯାୟୀ ଆପଣମାନଙ୍କର ମାର୍କ ଦେଖାଯାଇଥାଏ। ଯେତେ ବି ପିଲା ଆପ୍ଲାଏ କରିଥିବେ, ସେମାନଙ୍କର ମାର୍କ ଯଦି ମଧ୍ୟରୁ ଯଦି ଆପଣମାନଙ୍କର ମାର୍କ ଅଧିକ ଥିବ, ଅର୍ଥାତ୍ ଯେଉଁ ପିଲା ପ୍ରାର୍ଥୀମାନଙ୍କର ମାର୍କ ଅଧିକ ଥିବ, ତ ସେମାନଙ୍କୁ ହିଁ ସିଲେକ୍ଟ କରାଯାଇଥାଏ। ଦେନ୍ ମାର୍କ ବେସିସ୍ରେ ଆପଣମାନଙ୍କର ସର୍ଟଲିଷ୍ଟ ବାହାରିଥାଏ। ଦେନ୍ ନୋ ସ୍କିଲ୍ ଟେଷ୍ଟ, କୌଣସି ଏକ୍ଜାମ୍ ହେଇନଥାଏ। ଯେତେବେଳେ ଆପଣମାନଙ୍କର ମାର୍କ ଲିଷ୍ଟରେ ମେରିଟ୍ ଲିଷ୍ଟ ବାହାରିବ, ଦେନ୍ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣମାନଙ୍କର ପୋଷ୍ଟିଂ ହେବ। ଏହିପରି ଭାବରେ ଆପଣମାନଙ୍କର ପୋଷ୍ଟିଂ ହୋଇଥାଏ ବା ସିଲେକ୍ସନ୍ ହୋଇଥାଏ। ତ ଦେଖନ୍ତୁ, କେତେ କ'ଣ ମାର୍କ କେଉଁଥିରୁ କ'ଣ ମିଳିବ, ଆପଣମାନେ ଟିକେ ଦେଖିଦେବେ। ତ ଆଉ ଗୋଟେ ଆସିଲା ଆପଣମାନଙ୍କର କି ଆପ୍ଲିକେସନର ଫି, ଅର୍ଥାତ୍ ଆପଣମାନେ ଯଦି ଏଇ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ କେତେ କ'ଣ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ତ ଆପଣମାନେ ଯେଉଁ କାଟାଗୋରୀରୁ ବିଲଙ୍ଗସ୍ କରୁଥାଉ, ଅର୍ଥାତ୍ ଆପଣମାନେ OBCରୁ ଆସନ୍ତୁ କିମ୍ବା EWSରୁ ଆସନ୍ତୁ କିମ୍ବା STରେ ଆସନ୍ତୁ, ଇୟରରୁ ଆସନ୍ତୁ, ST, ଏସ୍ଟିରୁ ଆସନ୍ତୁ, ଯେଉଁ କାଟାଗୋରୀରୁ ଆପଣମାନେ ଆସିଥାନ୍ତୁ କାହିଁକି, ତ ଆପଣମାନଙ୍କୁ କୌଣସି ଟଙ୍କାଟେ ବି ଦେବା ପାଇଁ ପଡ଼ିବ ନାହିଁ। ଅର୍ଥାତ୍ ଏଇଟା ଆପଣମାନଙ୍କର ଫ୍ରିରେ ହିଁ ଆପ୍ଲାଏ କରାଯାଉଛି। ଓକେ, ତ ଆପଣମାନେ ଯେଉଁ ଫର୍ମଟାକୁ ଡାଉନଲୋଡ଼୍ କରିବେ, ସେତିକି ଖାଲି ଯେତେ ଟଙ୍କା, 10-15 ଟଙ୍କା ଦେଇକି ଡାଉନଲୋଡ଼୍ କରିଦେବେ, ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଦେନ୍ ତାକୁ ନେଇକି ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ। ସ୍ପିଡ୍ ପୋଷ୍ଟ ସମୟରେ ଯେତିକି ବି ଟଙ୍କା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଓଜନ ଅନୁଯାୟୀ। ଓକେ, ତ ଆପଣମାନଙ୍କୁ ମଧ୍ୟ କହିଦେବି କି ସ୍ପିଡ୍ ପୋଷ୍ଟର ଆଡ୍ରେସଟା ବି ମଧ୍ୟ କହିଦେବି। ଦେନ୍ ଆସିଯାଉଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଯଦି ଦେଖିବେ, ତେବେ ଆପଣମାନଙ୍କର HSC certificate and marksheet। ତ ଆପଣମାନଙ୍କର ଯେଉଁ କାଟାଗୋରୀ ପାଇଁ, ଅର୍ଥାତ୍ ଯେଉଁ ପୋଷ୍ଟ ପାଇଁ ଯାହା ବି କ୍ୱାଲିଫିକେସନ୍ ମାଗିଛି, ତାର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦରକାର। କାଷ୍ଟ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ର, ଆଧାର card, resident certificate, self attested passport size photo, recent passport size photo ଆପଣମାନଙ୍କର ଦରକାର ଅଛି। ଦେନ୍ ଆସିଯାଉଛି ଇମ୍ପୋର୍ଟାଣ୍ଟ ଡେଟ୍ସ କଥା। ତ ଏଇ ଯେଉଁ ଆପ୍ଲିକେସନକୁ ବର୍ତ୍ତମାନ ତ ଷ୍ଟାର୍ଟ ହେଇଗଲାଣି, ଅର୍ଥାତ୍ ଏଇ ବର୍ତ୍ତମାନ ସମୟରେ ଆପ୍ଲାଏ ଚାଲିଛି। ଲାଷ୍ଟ ଡେଟ୍ ମଧ୍ୟ କହିଦେଇଥିଲି ଆପଣମାନଙ୍କୁ, 2/11/2024 ଏହାର ଲାଷ୍ଟ ଡେଟ୍ ରହୁଛି। ଏହିପରି ଭାବରେ ଆପଣମାନଙ୍କର ଟୋଟାଲ ଇନଫର୍ମେସନଟି ଥିଲା। ଯଦି ବି ଏହାର ଅଫିସିଆଲ ପିଡିଏଫ୍ଟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଇଠି ଲେଖାଯାଇଛି ଇମ୍ପୋର୍ଟାଣ୍ଟ, ଅର୍ଥାତ୍ ନୋଟିଫିକେସନ୍ PDF link 1। ଏଇଟାକୁ ଆପଣମାନେ କ୍ଲିକ୍ ହରେ କ୍ଲିକ୍ କରିକି ଆପଣମାନେ ଏଇଟାକୁ ଡାଉନଲୋଡ଼ କରିପାରିବେ। ଏହିପରି ଭାବରେ ଆପଣମାନଙ୍କର ଟୋଟାଲ ଇନଫର୍ମେସନଟି ଥିଲା। ଓକେ, ମୁଁ ଆପଣମାନଙ୍କର କୁ ଟେଲିଗ୍ରାମର ଚ୍ୟାନେଲରେ ତାର ନୋଟିଫିକେସନର ପିଡିଏଫ୍ଟାକୁ ସେଣ୍ଡ କରିଦେଇଛି। ଆପଣମାନେ ମଧ୍ୟ ତାକୁ ଯାଇକି ଡାଉନଲୋଡ଼ କରିପାରିବେ ଏବଂ ନିଜେ ମଧ୍ୟ ଦେଖିପାରିବେ ତାର ଅଫିସିଆଲ ପିଡିଏଫ୍ଟାକୁ। ଓକେ, ତ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ କି ଯଦି ଆପଣମାନେ ସଠିକ୍ ସମୟରେ ସଠିକ୍ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, କେତେବେଳେ କେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ତାକୁ ସଠିକ୍ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ହିଁ ରଖୁଥାନ୍ତୁ, କାରଣ ଯେତେବେଳେ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆସିବ, ଆମର ଏହି ଚ୍ୟାନେଲରେ ସର୍ବପ୍ରଥମେ ଦିଆଯାଉଛି। ଓକେ,